अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସସ୍ମିତା ଦିଦି, କଣ ତାହେଲେ ଖାଇବା?
ଲେଥା।
ଲେଥା। ଚାଲନ୍ତୁ ଦେଖିବା ଆମ ବୌଦ୍ଧର ସସ୍ମିତା ଦିଦି ଲେଥା କେମିତି ବନଉଛନ୍ତି।
ଏବେ ଏଥିରେ ପାଣି ବସେଇ ଦେଇଛି। ପାଣି ଗରମ ହେଲେ ପରିବା ପକେଇଦେବି। ପରିବା ସିଝିଲେ ତାପରେ ବାକି ଜିନିଷ ପକେଇବି।
ଠିକ ଅଛି।
ପରିବା ସିଝିଗଲେ ଲାଷ୍ଟକୁ ଭେଣ୍ଡି ପଡ଼ିବ।
କାହିଁକି ନା ଯଦି ଆମେ ସବୁ ପରିବା ସହିତ ଭେଣ୍ଡିକୁ ପକେଇ ଦଉଛେ, ତାହେଲେ ସେଟା ଶୀଘ୍ର ସିଝିଯିବ, କାଦୁଅ ହେଇଯିବ।
ସିଝିଯିବ, ଲାଳୁଆ ବି ହେଇଯିବ, ଭଲ ଲାଗିବ।
ସେଇଥିପାଇଁ ଲାଷ୍ଟକୁ ପକାଯାଏ। ଆଚ୍ଛା ଦିଦି, ଏ ଯୋଉ ଲେଥା ଆପଣ ଶିଖିଲେ କାହାଠୁ?
ମା ଘରେ ତ ମା ବନେଇକି ଦିଅ, ମୁଁ ଖାଏ। ଜାଣିନଥିଲି ରନ୍ଧା କେମିତି। ଶାଶୁ ଘରେ ଶାଶୁ ସବୁବେଳେ ବନାନ୍ତି, ଶାଶୁଙ୍କଠୁ ଶିଖିକି ମୁଁ ବନେଇଛି।
ଆଚ୍ଛା, ମାଙ୍କଠୁ ଶିଖି ପାରିଲେନି, ଶାଶୁଙ୍କଠୁ ଶିଖିକି ବନେଇଲେ।
ଘର ଲୋକ ଭଲ ପାଆନ୍ତି ଲେଥା ବନେଇଲେ। ଆଜି ଆପଣଙ୍କୁ ଚଖେଇବି, ଭଲ ହେବ କି ନାହିଁ ମୁଁ ଜାଣିନି। ଆମର ବୌଦ୍ଧରେ ଲେଥା ବେଶୀ ନୂଆଖାଇ ପର୍ବ କଲେ, ଦଶହରା ପୂଜାପୂଜି କଲେ ଆମେ ଗୋଟେ ଖୁସିରେ ଲେଥା ଏଡ଼୍ କରୁ। ଲେଥାଟା ଭଲ ଲାଗେ ସବୁଠୁ ବନେଇବା ପାଇଁ ଆଉ ଖାଇବା ପାଇଁ ବି ମଜାଦାର ଲାଗେ। ଏବେ ମୁଁ ପକେଇବି ଆମ୍ବୁଲ ଗୋଟେ ପକେଇବି, ଟମାଟୋ ବି ଦେବି। ଏଇଥିରେ ଏବେ ବେସନ ଆଉ ଦହି ମିଶେଇକି ତାକୁ ଦେବି।
ଆପଣ ଯେମିତି ବନଉଛନ୍ତି, ମତେ ଲାଗୁଛି ଆମ ପଟେ ଯେମିତି ଡାଲମା ହୁଏ, ଘାଣ୍ଟ ବନାନ୍ତି ସବୁ ପ୍ରକାର ପରିବା ମିକ୍ସ କରିକି, ଏଇଟା ବୋଧେ ଆପଣଙ୍କ ସାଇଡରେ ଏଇଭଳି ଷ୍ଟାଇଲରେ ବନାନ୍ତି ଲେଥାକୁ?
ହଁ।
ନା?
କାଞ୍ଜି ବି ବନାନ୍ତି, ସେଟା ବାସି ତୋରାଣୀରେ ହୁଏ। ଏଇଠି ସୁବିଧା ହେବନି ବୋଲି ମୁଁ ବନେଇଲିନି, ନହେଲେ ବାସି ତୋରାଣୀରେ ସେଟା ଗୋଟେ କାଞ୍ଜି ହୁଏ, କରିଡ଼ ପଡ଼ିକି।
କାଞ୍ଜି, ହଁ, କାଞ୍ଜି ବି ବନାନ୍ତି। ତ ଯୋଉଟା ଗୋଳଉଛନ୍ତି ସେ ଗୋଟାକ କଣ?
ଦହି ଆଉ ବେସନକୁ ଗୋଳେଇକି ସେଟା ମଣ୍ଡ ଧରିବ ବୋଲି ମୁଁ ଦେବି ଟିକେ। ଏବେ ପରିବା ସିଝିଗଲାଣି। ଏବେ ସେ ଦହି ଆଉ ବେସନର ମଣ୍ଡଟାକୁ ମୁଁ ଦେବି।
ମାନେ ଥିକ୍ ହବା ପାଇଁ କି ଆପଣ ଦହି ଆଉ ବେସନଟାକୁ ଆଡ୍ କଲେ?
ବେସନ, ହଁ।
ଯେହେତୁ ସେଟା ଏମିତି ଦେହେ ଦେହେ ଲାଗିକି ଥାଏ, ସେଇଥିପାଇଁ ତା ନାଁ ଲେଥା କି?
ହଁ।
ହଁ।
ଏଠି ଛୁଙ୍କ ମୁଁ ରେଡ଼ି କରିଦେବି। ପ୍ରଥମେ ମୁଁ ତେଲ ପକେଇବି। ତେଲରେ ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ରସୁଣ, ହିଙ୍ଗୁ ଏତିକି ମୁଁ ପକେଇକି ତାକୁ ବଘାରି ଦେବି। ଫୁଟଣ ସବୁ ଫୁଟିଗଲାଣି। ଏବେ ଶୁଖିଲା ଲଙ୍କା, ରସୁଣ, ହିଙ୍ଗୁ ଆଉ ଭୃସଙ୍ଗ ପତ୍ର। ଛୁଙ୍କଟା ହେଇଗଲା, ମୁଁ ତା ଉପରେ ଏବେ ପକେଇବି। ଧନିଆ ପତ୍ର ଟିକେ ପକେଇବା। ହେଇଗଲା।
ମୁଁ ଛୋଟବେଳୁ ଦେଖି ଆସିଛି ମୋ ବୋଉଙ୍କୁ ବି, ଆଉ ଏବେ ବି ମୋ ଶାଶୁଙ୍କୁ ଦେଖି ଆସୁଛି। ସବୁଦିନ ସେ ଅଗ୍ନି ଦେବତାଙ୍କୁ ପୂଜା କରିକି ହିଁ ସେ ରୋଷେଇ ଷ୍ଟାର୍ଟ କରନ୍ତି ଆଉ ବହୁତ ହି ଟେଷ୍ଟି ବି ବନେ। ସେଥିପାଇଁ ମୁଁ ଆଜି ସେଇ ଶାଶୁଙ୍କର ଆଉ ମୋ ମାଙ୍କର ଇଏଟାକୁ ଫଲୋ କରିକି ମୁଁ ବି ପୂଜାଟା କରିଦଉଛି।
ବହୁତ ଭଲ କଥା।
ମୁଁ ଏବେ ଗୋଟେ ଡେକ୍ଚି ନେଉଛି। ଚୁଲିଟା ତ ମୁଁ ଲଗେଇ ସାରିଛି, ଆଉ ଏଥିରେ କିଛି ପାଣି ଦେବି ଗରମ କରିବା ପାଇଁ ବୋଲି। ଯେହେତୁ ମୁଁ ଆଜି ମାଣ୍ଡିଆ ଯାଉ ବନଉଛି, ତ ସେଥିପାଇଁ ମୁଁ ପାଣିଟା ଗରମ ହେଲା ପରେ ସେଥିରେ ମାଣ୍ଡିଆ ଏଡ଼୍ କରିବି। ତ ମୁଁ ଆକୁ ଟିକେ ଟେଷ୍ଟି ବନେଇବା ପାଇଁ ମୁଁ ଏଥିରେ ସୁଇଟ୍ କର୍ନ ଏଡ଼୍ କରୁଛି। ସ୍ୱାଦ ଅନୁଯାୟୀ ଲୁଣ ପକାଉଛି। ଏଥିରେ ମୁଁ ଟିକେ ଏଡ଼୍ କରିବି ଏବେ ଭାତ।
ସେଠାକାର ଲୋକମାନେ କାହିଁକି ନା ସେମାନେ ସକାଳେ ମୁଖ୍ୟତଃ ସେମାନେ ଏମିତି ମଜୁରୀ ଖଟିବା ପାଇଁ ଯାଆନ୍ତି, କୁଲି କରିବା ପାଇଁ ଯାଆନ୍ତି, ତ ସେମାନେ ଫାର୍ଷ୍ଟ ସକାଳେ ୟାକୁ ଖାଇଲେ ହିଁ ସେମାନେ ଯାଆନ୍ତି। ଆଉ ମାନେ ଯେଉଁମାନଙ୍କର ବି ଫ୍ୟାଟ୍ ବଢ଼ି ଯାଉଛି, ସେମାନେ ବହୁତ ୱରିଡ୍ ହୁଅନ୍ତି କ'ଣ କରିବୁ ବୋଲି। ତ ଆକୁ ଯଦି ଡେଲି ସକାଳୁ ପିଇବେ, ତାହେଲେ ଆରାମସେ କିଛି ନ କରିକି
ୱେଟ୍ ଲସ୍ ବି କରିପାରିବେ।
ମୁଁ ଯେତେବେଳେ ଛୋଟ ଥିଲି ନା ଦିଦି, ଖରାଦିନ ଆମର ତ ମାଲକାନଗିରି ବହୁତ ହି ଗରମ ହୁଏ ସେଠି, ତ ମୁଁ ମର୍ଣ୍ଣିଂ ସ୍କୁଲ ଯାଇକି ପଳେଇ ଆସେ, ଖରାବେଳେ ଶୋଇପଡ଼ିବି, ମାନେ ପୁରା ତଣ୍ଟି ଶୁଖି ଯାଇଥିବ, ମୁଁ ଉଠୁନଥିବି। କିନ୍ତୁ ମୋ ବୋଉ କ'ଣ କରନ୍ତି, ଉଠେଇବେ, ଆକୁ ପିଆଇବେ ଗୋଟେ ଗ୍ଲାସଟି, ଆହୁରି ପୁଣି ଶୁଆଇଦେବେ ମୋତେ। ମୁଁ ଜାଣିବି ନଥାଏ କି ମମି ମାନେ ମା ପିଆଇ ଦିଅନ୍ତି।
ମା ମାନେ ଜାଣିଛନ୍ତି ନା କୋଉ ଜିନିଷଟା ପିଲାମାନେ ଖାଇଲେ ଦେହ ପାଇଁ ଭଲ।
ଆଜ୍ଞା। ଏବେ ମୁଁ ବନେଇବି ଦିଦି ଏପଟେ ଆପଣଙ୍କ ପାଇଁ ସ୍ପେଶିଆଲି। ମୁଁ ଏଠି ନେଇଛି କିଛି ଅମୃତଭଣ୍ଡାକୁ କୋରିକି ନେଇଯାଇଛି, ଆଉ ଏଠି ମୁଁ ବେସନ, ସେଥିରେ ଟିକେ ଜିରା ଆଉ ଧନିଆ ପତ୍ର, ଭୃସଙ୍ଗ ପତ୍ର ପକେଇ ନେଇଛି, ସ୍ୱାଦ ଲୁଣ ସ୍ୱାଦ ଅନୁସାରେ ପକେଇ ଦେଇଛି। ଆକୁ ମୁଁ ଆପଣଙ୍କ ପାଇଁ ସ୍ପେଶିଆଲି ବନେଇବି। ମୁଁ ଏଥିରେ ତେଲ ଏଡ଼୍ କରିଦେଉଛି। ଦିଦି, ସେମାନେ କ'ଣ କରନ୍ତି ନା, ମାନେ ଆମର ଯେଉଁ ମାଲକାନଗିରି ଜିଲ୍ଲାର ଯେଉଁ ବି ଆଦିବାସୀମାନେ, ସେମାନେ କ'ଣ କରନ୍ତି ନା, ସକାଳୁ ସକାଳୁ ତ ମାଣ୍ଡିଆ ପେଜ ପିଇକି ଯାଆନ୍ତି ସେମାନେ, ତା ସାଥିରେ କଞ୍ଚା ଲଙ୍କା ଆଉ କଞ୍ଚା ପିଆଜ ବି ଖାଆନ୍ତି। ତ ସେଥିପାଇଁ ମୁଁ ଏଠି ପିଆଜ ଆଉ କଞ୍ଚା ଲଙ୍କାକୁ କାଟି ନେଉଛି। ରାତିରୁ ମୁଁ ବତୁରେଇ ଦେଇଥିଲି ମାଣ୍ଡିଆଟାକୁ, କାହିଁକିନା ରାତିରୁ ସେଇଟା ବତୁରିଲେ ବହୁତ ଭଲ ଲାଗେ ସକାଳେ, ମାନେ ତାକୁ କଲେ ଜଲ୍ଦି ବି ହେଇଯାଏ ଆଉ ଟେଷ୍ଟି ବି ଲାଗେ। ସାଙ୍ଗେ ସାଙ୍ଗେ କଲେ ନା ତାର ଏତେ ମାନେ ଉପକାରୀ ଗୁଣ ତାର ମାନେ ମିଳେନି, ରାତିରେ ବତୁରେଇ ଦେଲେ ବହୁତ ଭଲ ଲାଗେ। ତ ମୁଁ ଏଇଠି ବତୁରେଇ ନେଇଥିଲି ମାଣ୍ଡିଆଟାକୁ, ତାକୁ ଏଇଠି ପାଣି ଫୁଟିଗଲାଣି, ମୁଁ ତାକୁ ସେଥିରେ ଆଡ଼୍ କରିବି। ପାଣି ବହୁତ ଭଲ ଭାବେ ଫୁଟିଗଲାଣି ଆଉ ସୁଇଟ୍ କର୍ନ ବି ସିଝିଗଲାଣି, ତ ମୁଁ ଏଥିରେ ପକେଇଦେବି ଏବେ ମାଣ୍ଡିଆକୁ। ଆକୁ ଭଲ ଭାବରେ ଗୋଳେଇବାକୁ ପଡ଼େ, ଯଦି ଆମେ ଆକୁ ଭଲ ଭାବରେ ଗୋଳେଇବାନି ତାହେଲେ ପୁରା ବିଣ୍ଡା ବିଣ୍ଡା ହେଇଯିବ ଆଉ ପୁରା ତଳେ ଲାଗିଯିବ।
ବିଣ୍ଡା ବିଣ୍ଡା ହେଇଯିବ,
ତ ଏବେ ପୁରା ବନିକି ମୋର ରେଡ଼ି ହେଇଗଲାଣି ମୋର ମାଣ୍ଡିଆ ପେଜ ବା ମାଣ୍ଡିଆ ଯାଉ। ତ ଆକୁ ଟିକେ ଟାଇମ୍, ମାନେ ବହୁତ ଗରମ ଅଛି ତ ଆକୁ ଟିକେ ଟାଇମ୍ ଛାଡ଼ିଦେଲେ ଟିକେ ଥଣ୍ଡା ହେଇଯିବ ଆଉ ତାର ମାନେ ଯେଉଁ କନସିଷ୍ଟେନ୍ସିଟା ବି ଚେଞ୍ଜ ହେଇଯିବ, ଟିକେ ଥିକ୍ ହେଇଯିବ ଦିଦି। ତ ସେତିକି ଭିତରେ ମୁଁ ଆପଣଙ୍କ ପାଇଁ ବୋଲି ସେପଟେ ବନେଇବି ଆପଣଙ୍କ ମାନେ ମୋର ଅମୃତଭଣ୍ଡାର ପକୁଡ଼ି। ମୋର ମାଣ୍ଡିଆ ଯାଉ ଆଉ ଅମୃତଭଣ୍ଡାର ପକୁଡ଼ି ବନିକି ପୁରା ରେଡ଼ି ହେଇଗଲା ଦିଦି। ତା ସାଥିରେ ମୁଁ ଏଇଟା ଗୋଟେ ସ୍ପେଶିଆଲ ଚଟଣି ଦେଉଛି ଆପଣଙ୍କୁ, ତପେଙ୍ଗା ଚଟଣି। ଏଇଟା ଆମର ମାନେ ଅଦିମ ଯୁଗରୁ ସେଠିକାର ଆଦିବାସୀମାନେ ଖାଉଥିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।